ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ଏଠି ଉଠିକି ମନ୍ଦିର ବାହାରି ପଡ଼ିଛି ଆଉ ମମି ମୋ ପଛଆଡ଼େ ଠିଆ ହେଇଛି, ଦେଖିପାରୁଛନ୍ତି। ଆଜି ମୋ ବାର୍ଥଡେ ଅଛି, ତ ଆପଣମାନେ ମୋତେ ବହୁତ ସାରା ଆଶୀର୍ବାଦ କରନ୍ତୁ। ଆଉ ମୁଁ ନ୍ୟୁ ଇୟର୍ର ବି ଆପଣଙ୍କୁ ଜଣେଇନଥିଲି, ସେଥିପାଇଁ ବି ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ମନ୍ଦିର ଯାଇକି ପଳେଇ ଆସିଲା ପରେ ମମି ଏଠି ମୋତେ ଖୁଆଇ ଦେଉଛି ଟିକେ ମ୍ୟାଗି। ଆଉ ଦିନ ସାରା ବହୁତ କାମ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ କରିପାରିନଥିଲି। ତ ମୋ ସାଙ୍ଗ ଆସିକି ପହଞ୍ଚିଯାଇଥିଲା, ଆଉ ଜଣେ ଏଠି ମ୍ୟାଡ଼ାମ୍ ଆସିକି ପହଞ୍ଚିଗଲେ ଆମର। ତ ୟାକୁ ତ ଆପଣ ଚିହ୍ନି ପାରୁଥିବେ। ତ ସେ ସିଧା ଶାଢ଼ୀ ଫାଡ଼ିରେ ପହଞ୍ଚି ଆସିକି, ସ୍କୁଲରୁ ଡାଇରେକ୍ଟ ଆସିଛି, ତ ପହଞ୍ଚିଯାଇଛି ଶାଢ଼ୀରେ ଆସିକି। ଆଉ କେକ୍ ଦେଖିକି ହେଇଗଲି ମୁଁ ପୁରା ଖୁସି। ତ ଦେଖିକି ଜାଣିପାରୁଥିବେ ମୋ ଏକ୍ସପ୍ରେସନ୍ରୁ କେତେ ସୁନ୍ଦର ହେଇଥିଲା କେକ୍। ତ ମୋତେ ତ ବହୁତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଏଠି ଆମେ ଦୁଇ ଜଣ ବସିକି ଟିକେ ମଜାମସ୍ତି କରୁଥିଲୁ। ଆଉ ମମି ସନ୍ଧ୍ୟା ଦେଇକି ଆସିଲା ପରେ ଯାଇକି କେକ୍ କଟ୍ ହେଲା। ତ ମୁଁ ଏଠି ପ୍ରଥମେ ମା ବାପାଙ୍କୁ କେକ୍ ଖୁଆଇ ଦେଇଥିଲି, ତାପରେ ସବୁ ସାଙ୍ଗମାନଙ୍କୁ ଖୁଆଇ ଦେଇଥିଲି। ସାଙ୍ଗମାନେ ବି ମୋତେ ଖୁଆଇଥିଲେ, ମା ବାପା ବି ମୋତେ ଖୁଆଇ ଦେଇଥିଲେ। ବାସ୍, ଆମର କେକ୍ କଟା ପ୍ରୋଗ୍ରାମ୍ ସରିଗଲା। ବାସ୍, କେକ୍ ଫେକ୍ କାଟି ସାରିଲା ପରେ ସେମାନେ ବି ବହୁତ ଛାନିଆ ହେଉଥିଲେ ଯିବା ପାଇଁ। ତ ସେଥିପାଇଁ ମୁଁ ଟିକେ ମାର୍କେଟ ଷ୍ଟାଇଲ୍ର ଗୋଟେ ଚାଟ୍ ବାଢ଼ିକି ସେମାନଙ୍କୁ ଦେଇଦେଲି। ଆଉ ତା ସହିତ ମୁଁ କ'ଣ କ'ଣ ବନେଇଥିଲି ତ ଆପଣମାନେ ନିଶ୍ଚୟ ଦେଖିବେ। ତ ମୋ ଚାଟ୍ ବାଢ଼ିବା ପ୍ରୋସେସଟା ଟିକେ ଦେଖିଦିଅନ୍ତୁ। ସବୁ ଦେଇସାରିକି ଗାଜର, କାକୁଡ଼ି, ତା ଉପରେ ଟିକେ ବିଟ୍ରୁଟ୍, ସବୁ ଜିନିଷ ଦେଇଦେଲି। ଏଇଟା ବିନା ପିଆଜ ରସୁଣରେ ବନା ହେଇଥିଲା। ଦୋକାନୀ ମାନେ ଯେମିତି ଦିଅନ୍ତି, ମୁଁ ବି ଟିକେ ସେମିତି ଦେବା ପାଇଁ ଚେଷ୍ଟା କଲି। ସବୁ ଜିନିଷ ମମି ବନେଇଥିଲା, ମାନେ ସବୁ ଜିନିଷ।